ମୁଁ ଆପଣମାନଙ୍କୁ ମାନେ ବିସ୍ତୃତ ଭାବରେ କହିଥିଲି, କିନ୍ତୁ ମୁଖ୍ୟ ଉଦ୍ଦେଶ୍ୟ ଥିଲା 4.5 କୋଟି ଓଡ଼ିଆଙ୍କ ଆଗରେ କାହ୍ନା ବାବୁ ଯେମିତି ମୋତେ ଛୋଟ କରିଦେଇଥିଲେ, ସିଏ ପ୍ରକୃତରେ କ'ଣ ସେଇଟା ଓଡ଼ିଶାର ଲୋକମାନଙ୍କୁ ଜଣାଇବାର ମୁଖ୍ୟ ଥିଲା। 2 ନମ୍ବର କଥା ହେଉଛି, ବହୁଦିନ ଧରିକି ସିଂହବାହିନୀକୁ ଯେଉଁ ଦୁର୍ବଳ କରିଦେବା ବା ଭାଙ୍ଗିଦେବାର ଯେଉଁ ଚକ୍ରାନ୍ତ ଥିଲା ଏବଂ ପ୍ରାୟୋଜିତ କାର୍ଯ୍ୟକ୍ରମ କରି ସିଂହବାହିନୀକୁ ଦୁର୍ବଳ କରିଦେବା, ତା କଳାକାରମାନଙ୍କୁ ନେଇଯିବା ଏବଂ ନୂଆ କଳାକାର ଯାହାକୁ ବୁକିଂ କରୁଛନ୍ତି ତାଙ୍କୁ ବେନ୍ କରିଦେବା ବା ନ ଆସିବା ଦେବା ପାଇଁ ଯେଉଁ ଚକ୍ରାନ୍ତ, ଏ ବାବଦରେ ପ୍ରେସମିଟ୍ ଥିଲା।
କ'ଣ ଥିଲା?
ଚକ୍ରାନ୍ତ ଆପଣ ଦେଖୁଛନ୍ତି, ଯେଉଁମାନେ ମୋତେ କଳାପାହାଡ଼ କହୁଛନ୍ତି, ତାଠାରୁ ବଡ଼ କଥା କ'ଣ ଦୁନିଆରେ ଅଛି? ମୁଁ ଆଜ୍ଞା ଜଣେ ବ୍ରାହ୍ମଣ ଲୋକ, ଜଗନ୍ନାଥ ପ୍ରେମୀ, ମୁଁ ନିରାମିଷାସୀ ଲୋକ। ମୋତେ ଆଜ୍ଞା କହିବେ ଜଣେ ମୁଁ ବିଧର୍ମୀ ମୁସଲିମ, ମୁଁ ଜଗନ୍ନାଥଙ୍କ କଳାପାହାଡ଼ ନେଇଯାଇଥିଲି ଜଗନ୍ନାଥଙ୍କୁ ଘୋଷାରିକି ଦଉଡ଼ିରେ ବାନ୍ଧିକି, ମୁଁ କ'ଣ ସେଇ ଲୋକ?
ଆପଣଙ୍କର କ'ଣ ହେଲା? କାହ୍ନା ସ୍ୱାଇଁ ଯୋଉ ଚରିତ୍ରରେ ଅଭିନୟ କରୁଥିଲେ ବଡ଼ ବଡ଼ ବେଦରଦୀ କଳା ସ୍ୱାଇଁ, କ'ଣ ହେଲା ଯେ ଆପଣଙ୍କୁ?
ଆମେ ଆଜ୍ଞା ଯଦି ଜଗନ୍ନାଥଙ୍କ କଥା କହିବା, ଯେହେତୁ ମୁଁ ଜଗନ୍ନାଥ ପ୍ରେମୀ ଲୋକ, ସିଂହବାହିନୀ ନୂଆ ପାର୍ଟି ଆରମ୍ଭ ହୋଇଥିଲା, ମୁଁ କହିଥିଲି ଲେଖକଙ୍କୁ ଜଗନ୍ନାଥଙ୍କୁ ନେଇ ଗୋଟେ ନାଟକ କରିବା। ଆପଣ ସେଠି ଦେଖିବେ ମହାପ୍ରସାଦକୁ କାହିଁକି ମହାପ୍ରସାଦ କୁହା ହୁଏ, ଜଗନ୍ନାଥଙ୍କର କାହିଁକି ପତା ନାହିଁ, ଜଗନ୍ନାଥଙ୍କ ବହୁତ କଥା ଅଛି, ସେଟା ଜଗନ୍ନାଥଙ୍କ କଥା ଆହୁରି ବହୁତ ଥିଲା। ସେଠି ଗୋଟେ ଆମର ଜଗନ୍ନାଥଙ୍କ ମନ୍ଦିରରେ କଳ୍ପବଟର ଜଣେ ପୂଜକ ଅଛନ୍ତି, ତାଙ୍କ ନାଁ ଦୀପୁ ବାବୁ। ସିଏ ସବୁ ମାଦଳା ପାଞ୍ଜିରୁ କଲେକ୍ସନ୍ କରିକି ଜଗନ୍ନାଥ ଭାବରେ ଦୀପକ ଜେନାଙ୍କୁ ଯୋଗାଇଥିଲେ ଏବଂ ଡକ୍ଟର ଦୀପକ ଜେନା ବି ଜଣେ ପ୍ରଫେସର ଓଡ଼ିଆରେ, ସିଏ ତାକୁ ସବୁ ସଂଗ୍ରହ କରି ଭାରି ସୁନ୍ଦର ନାଟକଟି କରିଥିଲେ। ଏବଂ କାହ୍ନା ସ୍ୱାଇଁଙ୍କର ରୋଲ୍ ଥିଲା ସେଠି ଦୁଇଟା ରୋଲ୍, ଗୋଟେ ବାୟା ପଣ୍ଡା ନିରୀହ ବ୍ରାହ୍ମଣ, ଆଉ ଗୋଟେ ଥିଲା ଆପଣଙ୍କର ବାବର ଖାଁ, ସେଥିରେ ମୁସଲିମ। ସିଏ ଗୋଟେ ଜଗନ୍ନାଥଙ୍କର ଅଷ୍ଟଧାତୁ ମୂର୍ତ୍ତିକୁ ଚୋରି କରିବା ପାଇଁ ଆସିଥିଲେ। ଆପଣ ଯେଉଁ ସିନ୍ଟା ଆପଣ ଦେଖିଛନ୍ତି, ସିଏ ତାକୁ ସେମିତି ବାନ୍ଧିକି ନେଇଯାଉଥିଲେ। ଯାହା ହେଲେ ବି ଆଜ୍ଞା, ଆପଣଙ୍କର ବାପା ମରିଗଲା ପରେ ବି ଆପଣ କୁହନ୍ତୁ, ଆପଣଙ୍କ ବାପା ମରିଯିବେ, ମରିଗଲା ପରେ ଆପଣ ବେକଟା କାଟିକି କେବେ ପୋଡ଼ି ପାରିବେ?
କ'ଣ ସେଟା କ'ଣ ନଥିଲା ସେ?
ନାଇଁ, ସେ ନେଇଯିବେ, ଚୋରି କରି ନେଇଯିବେ। ଚୋରି କରିବାର ତରିକା ତାଙ୍କର, ସେ ସେଟାକୁ ଏକ୍ସଟେମ୍ପର ମାରିଥିଲେ ସେ ନିଜେ। ନାଇଁ, ନିର୍ଦ୍ଦେଶକ ପରା ସେଇ ଯୋଗୁଁ ଭୁଲ ମାଗିଲେ। ସେ କହିଥିଲେ, ଆପଣ ନ୍ୟୁଜ୍ 7ରେ ଦିନେଶ ଦାସକୁ ଆପଣ ପଚାରି ପାରନ୍ତି, ସେ କହିଥିଲେ ନ୍ୟୁଜ୍ 7 ଷ୍ଟୁଡ଼ିଓରେ ବସିକି ଯେ ଆଜ୍ଞା ଏଇଟା ମୁଁ କହିନଥିଲି, ଏଟା ସିଏ କିଛି ଅଧିକା ମିଶେଇଥିଲେ। ଏବଂ ଆମେ ତାଙ୍କୁ ଅନୁରୋଧ କରିବା ପରେ ବି ଯେ ନା ଆଜ୍ଞା ସେଇଟା ସିମ୍ପଲ୍ ଚୋରି କରି ନେଇଯାଆନ୍ତୁ, ସେ କିନ୍ତୁ ଆସିନଥିଲେ। ଆମେ କିନ୍ତୁ କ୍ଷମା ପ୍ରାର୍ଥନା କରିଥିଲେ ଓଡ଼ିଶାବାସୀ।
ଆପଣ ବଦନାମ ହେଇଥିଲେ? ବଦନାମ ହେଇଥିଲେ?
ବହୁତ ବଦନାମ ହେଇଛି ନା, ଲୋକେ ଆମକୁ ମାନେ କିଛି କଥା ନଥାଇ ଗାଳି ଦେଇଛନ୍ତି। ମୋତେ ପିୟୁଷ ଦେଇଛନ୍ତି ଯେ, ଶୁଣନ୍ତୁ ପିୟୁଷ, ଆପଣ ସେ କଥାଟା ଯଦି ଆପଣ ପଚାରୁଛନ୍ତି ଖୋଲି କହିବାର ମୋର କିଛି ଅସୁବିଧା ନାହିଁ। ପିୟୁଷ ବାବୁ ମୋ ପାଖରୁ ପଇସା ନେଇଥିଲେ, ଆପଣମାନେ ସବୁ ମିଡ଼ିଆ ଆଗରେ ଦେଖିଛନ୍ତି, ସେ ପଇସା ଫେରା ହେଇଥିଲା, କେସ୍ ତାଙ୍କୁ ଫେରେଇଥିଲେ ଏବଂ ମୋତେ ଚେକ୍ ଦେଇଥିଲେ। ଆପଣମାନେ ସେତେବେଳେ ଭୁବନେଶ୍ୱରରେ ବି ଆପଣ ଥିଲେ, ଅନ୍ୟମାନେ ବି ମିଡ଼ିଆ ଥିବେ। ଏବଂ ସେ ଚେକ୍ ଦେଲା ପରେ ବହୁତ ଦିନ ଧରିକି ସେ ଆକାଉଣ୍ଟରେ ପଇସା ନଥିଲା। ମୁଁ ସେଦିନ ଆଜ୍ଞା ସେ ଚେକ୍ଟାକୁ ଦେଖିଲି, ମୁଁ ସେ କଥା ଭୁଲି ଯାଇଛି। ସିଏ ଦିନେ ମୋତେ ଆମର ଯିଏ ସମ୍ପାଦକ ଅଛନ୍ତି କହିଲେ, ଆଜ୍ଞା ପଇସା ହେଇଯାଇଛି, ଆପଣ ଉଠେଇ ନିଅନ୍ତୁ। ମୁଁ ଦେଖିଲା ବେଳକୁ ଆଜ୍ଞା ସେ ପଇସା ଆସିଥିଲା 25 ଏପ୍ରିଲରେ, 12 ଲକ୍ଷ ଟଙ୍କା ଆସିଥିଲା ସ୍ୱପ୍ନ ମହଲରୁ, 13 ଲକ୍ଷ ଟଙ୍କା ଆସିଥିଲା ସୂର୍ଯ୍ୟ ମନ୍ଦିରରୁ, 5 ଲକ୍ଷ ଆସିଥିଲା ବିନାୟକ ଏଣ୍ଟରପ୍ରାଇଜେସ୍। ଏହାର ସମସ୍ତ ସଂସ୍ଥାର ମାଲିକ ହେଉଛନ୍ତି ପ୍ରମୋଦ ସ୍ୱାଇଁ। ଏବଂ
ଚକ୍ରାନ୍ତ ଯୋଉ କହୁଥିଲେ, ଆପଣ କହୁଥିଲେ ଚକ୍ରାନ୍ତ,
ମୁଁ ଏଇଠି କହୁଛି ପରା ଆପଣଙ୍କୁ, ମାନେ ଆପଣ ମିଟିଂରେ ଶୁଣିଲେ ଯେ ପିୟୁଷ ଘରେ ରହିବ, ସମସ୍ତଙ୍କ ପଇସା ଫେରେଇଦେବ। ମିଟିଂରେ ଆପଣ ପ୍ରମୋଦ ବାବୁଙ୍କ ପଇସା ସେ ଫେରେଇ ଦେଲେ କେସ୍ ଆକାରରେ, ମୋତେ ଚେକ୍ 55 ଲକ୍ଷ ଟଙ୍କାର ଦେଲେ। ମୁଁ ତା ପରଦିନ ଯେତେବେଳେ ବ୍ୟାଙ୍କରେ ଦେଖେ ପଇସା ନାହିଁ, 28 ଲକ୍ଷ କି 30 ଲକ୍ଷ ଟଙ୍କା ତାଙ୍କର ଥିଲା, ସେ ଅଛି ବି ମୋ ପାଖରେ ସ୍କ୍ରିନସଟ୍। କିନ୍ତୁ 5-7 ଦିନ କି 8 ଦିନ 10 ଦିନ ପରେ ହଠାତ୍ ମୋତେ ମେସେଜ୍ ଆସିଲା ତାଙ୍କ ଆକାଉଣ୍ଟରେ ପଇସା ହେଇଯାଇଛି। ପଇସାଟା ଦେଇଛନ୍ତି ପ୍ରମୋଦ ସ୍ୱାଇଁ, ମୁଁ ସେଟା ବି ପ୍ରୁଫ୍ ରଖିଛି। ତେଣୁ ସିଏ ଯଦି ମୋତେ ପୁଣି ପଇସା ଦେଇକି ତାକୁ ବି ନେଇଯିବା ପାଇଁ ଚାହୁଁଥିଲେ, ତେଣୁ ଆଜି ପର୍ଯ୍ୟନ୍ତ ମୁଁ ସେ ଚେକ୍ ଲଗେଇ ନାହିଁ। ଏବଂ ପିୟୁଷକୁ ବର୍ତ୍ତମାନ ମାଲିକ ସଂଘ କହିଛନ୍ତି ଘରେ ବସିବା ପାଇଁ, କିନ୍ତୁ ସିଏ ବର୍ତ୍ତମାନ ସୁଦ୍ଧା ମୋ ଗାଡ଼ି ଏବଂ 55 ଲକ୍ଷ ଟଙ୍କା ରଖିଛନ୍ତି। ପ୍ରମୋଦ ସ୍ୱାଇଁ ପିୟୁଷ ବି ଆଜି ମୋତେ କହିଛନ୍ତି ଯେ ମୁଁ ସେ ପଇସା ତାଙ୍କୁ ମାଗି ନାହିଁ, ସେ ଜବରଦସ୍ତ ମୋତେ ଦେଇଛନ୍ତି 30 ଲକ୍ଷ ଟଙ୍କା ଫେରାଇ ଦିଅନ୍ତୁ ସଞ୍ଜୀବ ପାଢ଼ୀକୁ।
ଆପଣ କୁହାହଉଛି କଳା ପାହାଡ଼, କଳା ପାହାଡ଼ ହଉଛି ଆପଣଙ୍କର।
ହଁ, ତାଙ୍କ ପ୍ରଯୋଜକ, ତାଙ୍କର ଯିଏ ମୁଖ୍ୟ ପରିଚାଳକ, ସେ କହିଛନ୍ତି।
କାହ୍ନା ସ୍ୱାଇଁ ଆପଣଙ୍କୁ କେତେ ଟଙ୍କା ଆପଣଙ୍କୁ ନେଇଥିଲେ, କେତେ ଟଙ୍କା ଫେରେଇଲେ?
18 ଲକ୍ଷ ଟଙ୍କା ନେଇଥିଲେ, ସରି, 20 ଲକ୍ଷ ଟଙ୍କା ନେଇଥିଲେ, 18 ଲକ୍ଷ ଟଙ୍କା ଫେରେଇଛନ୍ତି, 2 ଲକ୍ଷ ଟଙ୍କା ଦେବାର ଅଛି।
ଆଚ୍ଛା, କାହ୍ନା ସ୍ୱାଇଁଙ୍କ ଷ୍ଟାର କାଷ୍ଟ କ'ଣ ପାଇଁ ନାଁ ରଖିନଥିଲେ ଆପଣ?
ସବୁ ଆଜ୍ଞା ଆକାଉଣ୍ଟରେ ହେଇଛି ଆଜ୍ଞା, ନିଶ୍ଚିତ ଅଛି। ସିଏ ବି ତ କହିଛନ୍ତି ତାଙ୍କ ବାଇଟ୍ରେ ଯେ ହଁ, 18 ଫେରେଇଛି, କିନ୍ତୁ 7 ମାସ କାହିଁକି ରଖିଲେ? ସେ ତ ଡିକ୍ଲେୟାର କରିସାରିଲେଣି ଆପଣଙ୍କ ଜାନୁଆରୀ ଫେବୃଆରୀ।
କାହ୍ନା ସ୍ୱାଇଁଙ୍କୁ ଆପଣ ଷ୍ଟାର କାଷ୍ଟରେ କ'ଣ ପାଇଁ ରଖିନଥିଲେ ପଇସା ଦେଇସାରିଲା ପରେ?
ସିଏ ସୂର୍ଯ୍ୟ ମନ୍ଦିରରେ ରହିଯାଇଛନ୍ତି କହିସାରିଲା ପରେ ମୁଁ ଷ୍ଟାରକାଷ୍ଟ ରଖିଥାନ୍ତି?
ଆଚ୍ଛା, ଆପଣ କହୁଥିଲେ
ପୀୟୁଷ ପରା ଆପଣ ବାଇଟ୍ ଦେଲା ପରେ, ମୋ ସାଙ୍ଗରେ ଏଗ୍ରିମେଣ୍ଟ କଲା ପରେ ମୁଁ ରଖିଥିଲି।
ଆଚ୍ଛା, କାହ୍ନା ସ୍ୱାଇଁଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଆପଣ ଚାହୁଁଛନ୍ତି?
ନାଇଁ, ମୁଁ ସେ ବାବରେ ବି ମୋ ହଁ, ମୁଁ ଏବେ ଷ୍ଟାଣ୍ଡ କ୍ଲିଅର କରିଛି, ଏକଥା ବି କହିଛି ସୋସିଆଲ ମିଡ଼ିଆରେ, କୌଣସି କଳାକାର ବ୍ୟାନ୍ ନ ହୁଅନ୍ତୁ, କାରଣ ସମସ୍ତଙ୍କର
ଚାହୁଁଛନ୍ତି କ'ଣ? ମାନେ ସିଏ ଗୋଟେ କହୁଛନ୍ତି ଯେ ଆପଣ ଚାହୁଁଥିଲେ ସବୁ ଯାତ୍ରା ଗୁଡ଼ାକୁ ଗୋଡ଼ ଭାଙ୍ଗିଦେବା।
ହଁ, ସେ କାହ୍ନା ବାବୁ କହିଛନ୍ତି। ସେ କାହିଁକି କହିଛନ୍ତି ଯେ ସବୁ ମାଲିକମାନେ ମୋର ଶତ୍ରୁ ହେଇଯାଆନ୍ତୁ। ମୁଁ ଗୋଟେ ପାର୍ଟି କରିଛି, ଗୋଟେ ପାର୍ଟିରେ 14 ଜଣ ମାତ୍ର ରହିବେ ଆର୍ଟିଷ୍ଟ। ମୁଁ ସବୁ ପାର୍ଟିରେ ଆର୍ଟିଷ୍ଟ ଆଣି କ'ଣ କରିଥାନ୍ତି? ଏଥିରୁ ଆପଣମାନେ ବୁଝିବା ଦରକାର, ମୋର 14 ଜଣ ଦରକାର। ମୁଁ ଯଦି 20ଟା ପାର୍ଟିରୁ 14 ଜଣଙ୍କୁ ନେଇ ଆସିବି, ତାହେଲେ ମୁଁ କ'ଣ କରିବି? ମୋର ତ ପାର୍ଟି ଗୋଟେ ନା, ମୋର ତ ଚାରିଟା ପାର୍ଟି ନୁହେଁ।
ତେବେ ବାଦ ବିବାଦ ଆପଣ କ'ଣ ପଦକ୍ଷେପ ନେବେ?
ମୁଁ ଚାହୁଁଛି ଆଜ୍ଞା, ସବୁ କଳାମାନ କୌଣସି କଳାକାରମାନଙ୍କର ପେଟ ପାଟଣା କଥା, ଯେମିତି ଆପଣମାନେ ନ୍ୟୁଜ୍ରେ ଅଛନ୍ତି, ପେଟ ପାଟଣା କଥା, ଆପଣ ଚାକିରି ଛୁଟି କଲେ ଆପଣ କ'ଣ ଖୁସି ହେବେ? କାହାକୁ ବି ବ୍ୟାନ୍ କରା ନଯାଉ, ସମସ୍ତେ ଚାକିରି କରନ୍ତୁ। ଯେହେତୁ ସେ ସିଂହବାହିନୀର ସବୁ ଷ୍ଟାଫ୍ ନେଇଯାଇଛନ୍ତି ସେଇ ସଂସ୍ଥା, ସେ ଜଣେ ମାଲିକ, ତେଣୁ ପୀୟୁଷ ବା ମୁଁ ଯେତେ ଯାହା କଳାକାରମାନଙ୍କୁ ବୁକ୍ କରିଛି, ସେମାନଙ୍କୁ ଆଉ ଅବଷ୍ଟାକଲ୍ ସେମାନେ ନୁହନ୍ତୁ, ସିଂହବାହିନୀ ବି ବଞ୍ଚି ରହୁ।
ଆପଣ ପୁଣି ପୀୟୁଷକୁ ଆଣିବା ପାଇଁ ନେକ୍ସଟ କିଛି ସ୍ଥିର
ତେଣୁ
ମୋ ପଇସା ତ ସେ ଫେରେଇ ନାହାନ୍ତି, ମୋ କାର୍ ବି ଫେରି ନାହାନ୍ତି।
ତାହେଲେ ଆପଣଙ୍କ ପାଖରେ ନେକ୍ସଟ ରହିବ ପୀୟୁଷ ଆପଣଙ୍କର?
ସେମିତି କେମିତି କହିବି? ସିଦ୍ଧାନ୍ତ ଯାହା ହେବ ନା, ପୀୟୁଷ ଉପରେ ବି ତ ଡିପେଣ୍ଡ କରେ ନା। ଯେହେତୁ ମୋର
ଆପଣ ଚାହୁଁଛନ୍ତି ପୀୟୁଷକୁ ବ୍ୟାନ୍
ପୀୟୁଷକୁ ମୁଁ କହିବା, ସମସ୍ତ କଳାମାନଙ୍କର ଉପରକୁ ବ୍ୟାନ୍ ଉଠିବା ଦରକାର। ସେ ନରି ପଣ୍ଡା ହଉ, ପୀୟୁଷ ହଉ, ସମସ୍ତେ କାହିଁ ସମସ୍ତେ ଚାକିରି କରିବେ ତାଙ୍କ ପେଟ।
ଚାହୁଁଥିବେ ପୀୟୁଷକୁ ପୁଣି ଆସିବେ ବୋଲି?
ପୀୟୁଷ ଯଦି ଆସେ, ମୋର କିଛି ବିରୋଧ ନାହିଁ ନା। ହଁ, ନେକ୍ସଟ ମୋର ପାଖରେ 5 ବର୍ଷ ପାଇଁ ସେ ଏଗ୍ରିମେଣ୍ଟ କରୁଛି।